ବଢ଼ିବ ଭାରତ ବ୍ରିଟେନ ପ୍ରତିରକ୍ଷା ସହଯୋଗ। ବ୍ରିଟେନ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ଐତିହାସିକ ସମ୍ପର୍କକୁ ଆଧୁନିକ, ବହୁମୁଖୀ ଏବଂ ପରସ୍ପର ଲାଭଦାୟକ ଭାଗିଦାରୀରେ ପରିଣତ କରିବାରେ ହୋଇଥିବା ପ୍ରଗତି ସମ୍ପର୍କରେ ରାଜନାଥ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ। ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ, ମିଳିତ ସମରାଭ୍ୟାସ, ପ୍ରଶିକ୍ଷଣ, ଦକ୍ଷତା ବିକାଶ ଭଳି ପ୍ରସଙ୍ଗ, ବିଶେଷ କରି ସାମୁଦ୍ରିକ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ସମ୍ପର୍କରେ ରାଜନାଥ ଆଲୋକପାତ କରିବା ସହିତ ପ୍ରଯୁକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ସାଙ୍ଗକୁ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ର ସହଯୋଗ ବୃଦ୍ଧି ପାଇଁ ଅନୁରୋଧ କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ ଭାରତ ସହିତ ପ୍ରତିରକ୍ଷା ଓ ସୁରକ୍ଷା ସ୍ତମ୍ଭ ମଜବୁତ କରିବାକୁ ଆଗ୍ରହୀ ଥିବା ଜଣାଇଛନ୍ତି। ରାଜନାଥଙ୍କ ଏହି ଗସ୍ତ ବେଳେ ଦୁଇ ଦେଶ ମଧ୍ୟରେ ଅନେକ ରାଜିନାମା ସ୍ୱାକ୍ଷର ହୋଇଛି। ଏହି ଗସ୍ତ ବେଳେ ଫାଇଟର ଜେଟ୍ ବିକାଶ ନେଇ ଆଲୋଚନା ହୋଇଥିଲା। ବ୍ରିଟେନ ପ୍ରତିରକ୍ଷା ଶିଳ୍ପର ସିଇଓ ଏବଂ ଉଦ୍ୟୋଗୀମାନଙ୍କୁ ଭେଟିଥିଲେ ରାଜନାଥ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀ ଗ୍ରାଣ୍ଟ ସାପ୍ସ ମଧ୍ୟ ଭାରତ ବ୍ରିଟେନ ଭାଗିଦାରୀକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହିତ ସହଯୋଗ ବୃଦ୍ଧି ସମ୍ପର୍କରେ କହିଛନ୍ତି।